ଗାଇଜ, ଆଜି ମାଗଣା ମାଛ ମିଳିଗଲା, ପୁରା ହେଭି ହେଭି ସାଇଜ୍ ସାଇଜ୍ ତିନିଟା ଭାକୁର ମାଛ। କ'ଣ ଆଣିଛି ଦେଖିବା ଟିକେ ମୋ ପାଇଁ। ଥଣ୍ଡା ଆଣିଛି ସତରେ? ମୋ ପାଇଁ ଆଣିଛି ସତରେ ନା ମିଛରେ?
Hello.
Hey guys, good morning, welcome to my new blog. ତ ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି ବିଲରୁ। ସକାଳ ହେଲା, ପୁଣି ଦାନ୍ତ ଫାନ୍ତ ଘଷି ଜଲ୍ଦି ପଳେଇ ଆସି ବିଲକୁ। ପୁଣି ଆଜି ଲେଟ୍ ହେଇଗଲା, ମୁଁ ଜଲ୍ଦି ଆସି କିନ୍ତୁ ଲେଟ୍ ହେଇଗଲା। ପୁଣି 8ଟା ବାଜିଲାଣି। ବାପା ବୋଉ ଅଲରେଡ଼ି କାମ କଲେଣି, ତ ମୁଁ ବି ଯାଏ ଜଲ୍ଦି ଜଲ୍ଦି ତଳା ପୋତି ଦିଏ। କାଲି ସେ 2ଟା ବିଲ ସରିଯାଇଥିଲା, ଆଜି ଅଲଗା ପୁଣି ଗୋଟେ ନୂଆ ବିଲ ହେବ। ତ ଏବେ ଯାଏ ସେଠି ଚପଲ ରଖିଦେଲି, ଏଇକ୍ଷିଣା ସେଠିକି ଯିବାକୁ ପଡ଼ିବ ଚାଲି ଚାଲି ଏଇ କାଦୁଅ ଭିତରେ ପଶିକି। ଧାନ ରହୁନାହିଁ। ଟାଇମ୍ ହେଇଛି କେତେଟା କେଜାଣି, ମୋର ନିଦ ଭାଙ୍ଗିଲାନି। 8ଟା ହେଇଛି।
ଏଇ 8ଟା ବା। ତୁ ନେଇଯା ତ, ନେଇଯା ସେ ଲିଟର ଫିଟର କିଏଟା ସବୁ ତ ନେଇ ତ।
କ'ଣ ପାଇଁ?
କ'ଣ ଉପାଡ଼ିବୁ ନା?
ନା, ମୁଁ ଓପାଡ଼ି ପାରିବିନି।
ଆଉ ଉପାଡ଼ିବୁ ନା? ତତେ କଣ ସେ ଛୋଟିଆଟା ରହିଛି, ହେଇ ତଳା ନେଇଯା। ଯେନ୍ଟା ହେଇ ସେ ଗଣ୍ଡା ଗଛ ନେଇଯା, ଆଉ ଏଠି ଗଣ୍ଡା ନେଇଯା।
ତ ଏଇଟା ଗୋଟେ ଛୋଟିଆ ବିଲଟେ ଅଛି, ଓ ସେମିତି ନେଇକି ଏଇ ଟାଇପ୍ର ଛୋଟିଆ ଘେରାଟା। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଏ। 5ଟା ବିଡ଼ା ଆଣିଛି, ତ 5 ବିଡ଼ା ତଳ ଆଣିଥିଲି, ଏତିକି ହେଇଗଲା। ପୁରା କିଆରିରୁ 30% ବି ହେଇନି ବୋଧେ। ତ ଏବେ ସରିଗଲା, ଆଉ ଯାଇ 5 ବିଡ଼ା ଖଣ୍ଡେ ନେଇ ଆସିଲେ ସେ ଅଧା ପଳେଇବ। ଯାଉ, ଆଜି ଟିକେ କାଉଁଳିଆ ପାଗ ଅଛି, ଖରା ଆସିଥିଲା, ଏଖୁଣା ପୁଣି ମେଘ ଉଠିକି ଆସିଲାଣି, ନହେଲେ ଏଖୁଣା ଟୋଟାଲି କାମ କରିହେବନି, ଏ ଯେଉଁ ଗରମ ହେଉଛି। ତ ଏବେ 6ଟା ବିଡ଼ା ନେଇ ଆସିଲି, ଯାଇ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଏ, ଶୀଘ୍ର ସରିଗଲେ ଘରକୁ ଯିବା, ଆଉ କାମ କରିହେବନି।
ଚାଲ କାମ ଚାଲ।
କାମ କା ଆସିକି ପୋତିଲି କେତେ କନି, ବିଲଟାର ଅଧା ପୋତି ଦେଇଛି।
ଅଧା ପୋତି ଦେଲି।
ଆଉ କେତେ?
ସକାଳୁ ଆସିଥିଲେ ସରନ୍ତାନି।
ସକାଳ 6ଟାରୁ ଉଠିକି ପଳେଇ ଆସିବ ନା?
6ଟା ରହିଲେ ଏଇ 2 8 ଦିନ କଷ୍ଟ, ତାପରେ ସଇଲାନି, ତାପରେ ଘରେ ତତେ ତ କେହି ଡାକିବେନି।
ମୋ ନିଦ ଭାଙ୍ଗୁନି।
ନିଦ ଭାଙ୍ଗୁନି। ହଉ ଚାଲେ।
ଆଉ ଟିକେ ପରେ ମେଘ ଉଠିକି ଆସିଲେ, ପୁଣି ଖରା ଆସିଲାଣି, ଆଉ ଟୋଟାଲି ତଳା ରୋଇ ହେବନି। 6 ବିଡ଼ା ଆଣିଥିଲି, ତା ଦେହରୁ 4 ବିଡ଼ା ପଡ଼ିଛି, 4ଟା ବେଳକୁ ଏତିକି କାମ ହେବ।
ପୋତି ଦେଲେ।
ଚାଲିଯିବା ଚାଲ। ଦେହ କ'ଣ ହେଲାଣି ଖରା ଗରମରେ। ଧୋଇ ଧାଇ ପଡ଼ିଲି, ଟିକେ ଶାନ୍ତି ଲାଗିଲା। କୁହ ନା, ଦେହଟା ପୁରା ଝାଳ ହେଇକି ଗରମ ଯେ ଖାଲି କୁଣ୍ଡେଇ ରାମ୍ପି ହେଉଛି। ତ ଚାଲ ଏବେ ସିଧା ଘରକୁ ଯିବା, ଭୋକ ଲାଗିଲାଣି। ତ ସକାଳ ଖାଇବାରେ ଆଜି ପଖାଳ, ଆଳୁ ବାଇଗଣ ଦଳା। ଓଏ ଭାଇ, ପୁଣି ଗଲା ସିଆଡ଼େ। ତମ ଦିଦି ତ ସେଠି, ତୁ ଆଗେ ଆଗେ କୁଆଡ଼େ ତଡ଼ିଛୁ? ସେଠି ଗୋଟେ ମାଙ୍କଡ଼ ଛୁଆ ଅଛି ନା, ଗୋଟେଇ ଖାଲି କାମୁଡ଼ୁଛି, ଗୋଟେଇ କାମୁଡ଼ୁଛି। ଆଜି ଇଏ ହେଉଛି ଆଉ ଗୋଟେ ଷ୍ଟୁଡେଣ୍ଟ ରୋଗାର, ଆଜି ଗେଲି ଆସିନି। ଭାଇ ପୁଣି ଦୌଡ଼ିଲା। ଓଏ, ତାକୁ ନେଇକି ଯାଉନା, ଆଗେ ଆଗେ ଦୌଡ଼ୁଛି, ମାଙ୍କଡ଼ ଫାଙ୍କଡ଼ ଆସିବେ। ବେ ଯା ନା ବେ। ହେ ନା, ସେ ଦେଇ ଗାଡ଼ି ଫାଡ଼ି ଯାଉଛି, ତାକୁ ଧରିକି ନେଇକି ଯାଉନୁ।
ଆଲୋ, ସିଏ ବା ଦୌଡ଼ିକି ପଳେଇ ଆଇଲାଣି ତାଙ୍କ ଘର କତିରୁ।
ଦୌଡ଼ି ପଳେଇବା, ତାକୁ ନେଇକି ଯା ସାଙ୍ଗରେ। ତ ଏବେ ଚାଲ ଯିବା ମାଛ ନେଇକି ଆସିବା, ନାନୀ ଘରକୁ ଯିବାକୁ ପଡ଼ିବ ଏଖୁଣା। କାଲି ଯେଉଁ ନାନୀକି ଛାଡ଼ିବା ଯାଇଥିଲି ତାଙ୍କ ଘରକୁ ଯିବାକୁ ପଡ଼ିବ।
Empty eyes, you don't see me. I'm screaming softly underneath. You hold my
ତ ଏବେ ଆସି ନାନୀ ଘରେ ପହଞ୍ଚିଗଲି। ନାନୀ କୁଆଡ଼େ ଗଲା? ନାନୀ କୁଆଡ଼େ ଗଲା କି?
ନାନୀ ସାର୍ କୁଆଡ଼େ ଯାଇছে, ତମେ ନେଇକି ଯା।
ଆଉ ଦେ ଆଣ, ଜଲ୍ଦି ଆଣ। ନାନୀ ତାର ସକାଳୁ ମୋତେ ବାର ବାର ଫୋନ୍ କଲାଣି, ମୋର ବିଲରେ ଅଛି, ତ ଏଇକ୍ଷଣା ଲେଟ୍ ହେଇଗଲା ଆସୁ ଆସୁ। କି ମାଛ ବଞ୍ଚିଛି?
ଆଉ ସକାଳୁ ଭାଇ ନାନୀ ହେଲା, ମୁଁ ଏ ଭାତ ଗୋଟେ ଆଉ ଜିଅନ୍ତା ମାଛ ସବୁ ବାବା।
ଆଉ ଗୋଟେ ଦଉନୁ, ଗୋଟେ ବେଗଟେ ଦେ, ଏଇଟା ନେମି କେମିତି?
ଜାଲ ବେଗ ବାବା ନାହିଁ, ସବୁ କୁଆଡ଼େ ଯାଇଛି କେଜାଣି।
ମାଛ ମିଳିଗଲା, କହୁଥିଲୁ ନେଇକି ଯିବୁ, ଟେନସନ୍, ବ୍ୟାଗ୍ ମିଳୁନି। ମୁଁ ଯାଉଛି।
ହଁ ଦେ।
ହଉ ହଉ,
ବୋଉ ଯାଇଲା ରାତି ରନ୍ଧା ରନ୍ଧି।
ଗଲେ ସିଆଡ଼େ ପୁଣି ରାନ୍ଧିବେ।
ହଁ ଗଲେ।
ତ ଗୋଟେ ବଡ଼ ଜରି ମିଳିଗଲା, ଏବେ ସିଧା ଚାଲ ଘରକୁ। ସ୍କୁଲ କେତେବେଳେ ଆଇଲୁ? ଏବେ ଆଇଲୁ? ଚାଲୁନୁ, ନେଇକି ଚାଲେ ଘରକୁ। ଏଠି ଏଇଠି କ'ଣ ଖୋଲିମୁ କୁଆଡ଼େ?
ରେଡି। ଖୋଲନା।
ଏ ଏଇ ଘରକୁ ଆସୁନୁ, ଖୋଲନା। ଖାଲି ତ ହେଇକି ବୁଲୁଛି।
ତମେ କଣ ରଖିଛ?
କ'ଣ ଆସୁନୁ?
ଚାଲ। ତମେ କଣ?
କ'ଣ ଦେଖିବା, କ'ଣ ନେଇକି ଆଇଛୁ? ହଉ I, ଜଲ୍ଦି ଆଇ। ମୋ ପାଇଁ ଗୋଟେ କ'ଣ ଭଲ ଜିନିଷ ଅଛି, ଦେଖିବା କ'ଣ ଆଣିବ, କିଛି ନଥିବ। କ'ଣ ଆଣିଛି ଦେଖିବା ଟିକେ ମୋ ପାଇଁ। ଥଣ୍ଡା ଆଣିଛି ସତରେ? ମୋ ପାଇଁ ଆଣିଛି ସତରେ ନା ମିଛରେ?
ଚାଲ।
କି ଆଜି ତୋର କ'ଣ ହେଇଛି? ତୁ ତ ଥଣ୍ଡା ଦେବା କଥା ନୁହଁ ବିଲ, ତୁ ଥଣ୍ଡା କ'ଣ ପାଇଁ ଦେଉଛୁ ଆଜି?
ଆଜାବିନ
ଆଚ୍ଛା, ମାଛ ଖାଇବୁ ନା ମାଛ? ଏ ଖୋଲିନି, ଖୋଲିବୁ ଏଟା, ଦେଖିବୁ କେତେ ବଡ଼ ମାଛ।
ଦେଖ ଦେଖ ନା।
ହଉ ରୁହ, ମୁଁ ପିଇଦିଏ ଥଣ୍ଡା ଟିକେ, ତାପରେ ଖୋଲିବା। ଆଜି କେମିତି ଫାର୍ଷ୍ଟ ଟାଇମ୍ ଦେଇଦେଇଛି, ତାର ଇଚ୍ଛା ହେଇଛି ଆଜି ଗୋଟେ କ'ଣ, ନହେଲେ ଟୋଟାଲ୍ ଦେବା କଥା ନୁହଁ। ଏଇଟା କି ମାଛ କଣ?
ହୁଡ଼ି।
କ'ଣ?
ହୁଡ଼ି।
ଘୁଙ୍ଗୁଡ଼ି। ଘୁଙ୍ଗୁଡ଼ି କି ମାଛ? ଏଇଟା ଇଏ କରିଦେ, ଜଲ୍ଦି ମାରିଦେ। ଗାଇଜ, ଆଜି ମାଗଣା ମାଛ ମିଳିଗଲା, ପୁରା ହେଭି ହେଭି ସାଇଜ୍ ସାଇଜ୍ ତିନିଟା ଭାକୁର ମାଛ। ଆ ଦେହରେ ବିହନ ମାରିବ ନା ମାରିବନି?
ଜାଣିନି। ଜାଣିନି।
ଗାଇଜ, ଆମ ଚୁଇଁ ଖୁଣା ଯିବ ଭିଟାମିନ୍ ଔଷଧ ଖାଇବାକୁ, ଅଙ୍ଗନବାଡ଼ି ଯିବ, ରୋଗା କତିକି ଯିବ, ଗୋଟେ ଇଞ୍ଜେକ୍ସନ୍ ଦେଇଦେବ ତ ପଛଆଡ଼ୁ।
ଦେନୁ ବି କିଛି ହବନି।
କିଛି ହେବନି।
ନା।
ଓ ଚାଲନି ଦେଖିବା, ଚାଲନି। ସେ କ'ଣ ଇଞ୍ଜେକ୍ସନ୍ ନା ଔଷଧ ଦେବେ?
ଗୋଟେ
ହଁ ଚାଲ, ଆଜି ଭିଟାମିନ୍ ପୁରା ଉଠେଇବ ଆଜି। ଚାଲ।
ଡାକ୍ତର ଶୁଣା ଲଙ୍କା ପାଇଁକି ଭିଟା ଲଙ୍କା ମାନଙ୍କ ପାଖକୁ ଯାଇ ଭିଟାମିନ୍ ଖାଇକି
ଆଉ ଏବେ ଆସିକି ଅଙ୍ଗନବାଡ଼ିରେ ପହଞ୍ଚିଗଲୁ। ଚାଲ, ସେଠି ରୋଗା ଅଛି, ଚାଲ।
ଆସୁନ ମା।
ଚାଲନି, ତୋତେ କ'ଣ ଡର ମାଡ଼ୁଛି? ଏ ଦେଖେନି, ସେଠି ଛୁଆ ତା ଭିତରେ ସବୁ ପଢ଼ୁଛନ୍ତି। ଚାଲ। ଭିଟାମିନ୍ ଔଷଧଟା ଖାଇଲା, ଏଇଟା ଦିଆହେଲା କୁରୁମି ଔଷଧ, ଏଇଟା କାଲି ଖାଇବ। କୁରୁମି ଖାଇବୁ? କୁରୁମି ଔଷଧ ସେଟା କାଲି ଖାଇବୁ।
ଖାଇକି
ଗାଇଜ, ଏଇଟା ହେଉଛି ଆମ ପାଣି ଟାଙ୍କି, ଏଇଠୁ ପାଣି ଯାଉଛି ଆମ ଘର କତିକି। ଆଉ ଏ ଜାଗାଟା ପୁରା ନଷ୍ଟ କରିଦେଇଛନ୍ତି, ମଦୁଆ ମଦ ଫଦ ପିଇକି ଆଉ ଅବସ୍ଥା ନାହିଁ ଜାଗାଟାରେ। କୁଆଡ଼େ ଯାଉଛୁ? କୁଆଡ଼େ ଉପରକୁ ଯିବୁ? ବେଶୀ ଉପରକୁ ଯା ନାହିଁ, ପାଖରୁ ପଳେଇଆ। ମୁଁ ମୋର ଘରକୁ ବାହାରିଥିଲି, କହିଲା ଚାଲ ଯିବା ଟିକେ ବୁଲିକି ଆସିବା ଟାଙ୍କି ଆଡ଼ୁ। ଗାଇଜ, ଏବେ ବିଲ କାମ ହେଉଛି ସେପଟେ ସବୁ, ତା ତଳା ରୁଆରି ହେଉଛି, ସେଠି 2 ଜଣ ତଳା ରହୁଛନ୍ତି। ଉପରକୁ ଯା ନା, ଦେଖୁଛୁ ନା, ଏଇଠି ପୁରା ଦେଖାଯାଉଛି, ଦେଖ ଆମ ବିଲ। ଓ ସେ ମୁଣ୍ଡ ପୁରା ଦେଖାଯାଉଛି, ଦେଖାଉନି ତମକୁ? ଦେଖାହବନି। ହଁ, ସେଇ ସିଧା ଗାଇଜ, ଏଇ ସିଧା ଆମ ବିଲଟା। ଆଉ ଏଇଠୁ ଶିବ ଷ୍ଟାଚୁ ପୁରା କ୍ଲିଅର ଦେଖାହବ, ଦେଖାଉଛି ରୁହ। ଓ ହଇ, ପୁରା କ୍ଲିଅର ଦେଖାଯାଉଛି ଏଇଠୁ ପୁରା ପାଖରୁ। ଚାଲ ଘରକୁ ଚାଲ।
କିଏ ବସିବା
ବସିବ ଟିକେ? ଆବେ ବସିବ କ'ଣ, ଘରକୁ ଚାଲ, ଏଠି ଖରା ହବ ଆଉ ବସି ହେବନି।
ହବ।
ଗାଇଜ, ଏ ଜାଗାରେ ପୁରା ଥଣ୍ଡା ପବନ ଦଉଛି, ପୁରା ବିଲ ହାୱାଟା ଆସୁଛି। ଯିବା ଘରକୁ? ହଉ ଚାଲ, ଆସ୍ତେ ଦେଖିକି ଯା, ମଝିରେ ମଝିରେ ଯା। ତୁ ଖାଲି ପାଣି ହବେ ନା, ପାଣି ହବାକୁ ତୋତେ ଭାରି ଇଚ୍ଛା ବା। ହଁ ଆସ୍ତେ। ଏ କୁରୁମି ଔଷଧଟା ଦେଇଛନ୍ତି, କହିଲେ କାଲି ଦବ ଖାଇବାକୁ, ତ ଖାଇବାକୁ ଦେଇକି ଦବ।
ରାତିରେ ଦେବୁ।
ହଁ, କାଲି ଦବ କହିଲେ। ବୋଉ ଏବେ ମାଛ କାଟିବା ଷ୍ଟାର୍ଟ କରିଦେଲା। ଏବେ ମାଛ କଟା ହେଇଗଲା, ଏବେ ଏଗୁଡ଼ା ଧୁଆ ହବ। କେତେ ପିସ୍ ଲେଖା ଭାଗ ପଡ଼ିବ?
ତୁ କଣ କରିବ ରକ୍ତ ନା କାହିଁ
ବିହନ ବାହାରିଲାନି ଗାଇଜ, ମୁଁ ଭାବିଥିଲି ବିହନ ବାହାରିବ, ଦେଖିଲା ଟିକେ ବିହନ ବାହାରିଲାନି। ଧନ ଜଲ୍ଦି I, ସେପଟେ ସୁ ସୁ ହେଇକି ମେଘ ଆଇଲା, ଜଲ୍ଦି ପଳେଇଆ, ପଳେଇଆ ଜଲ୍ଦି। ଗାଇଜ, ସେପଟ ସାଇଡ଼୍ ପୁରା ସୁ ସୁ ଶୁଭୁଛି, ସେପଟେ ପଳେଇଆ ଜଲ୍ଦି, ଜୋରେ ସେଇଆଡ଼େ ହେଇକି ଆସୁଛି। ଆ ପଳେଇଆ ଜଲ୍ଦି ଘରକୁ, ଚାଲ ଜଲ୍ଦି ଘରକୁ। ପକେଇଲା ମେଘ, ପକେଇଲା ଟିକେ ଟିକେ। ହଁ, ତୋର ତ ମେଘ ହେଲା ମାନେ ଖୁସି ନା। ଗାଇଜ, ଏବେ ଜୋରେ ବର୍ଷା ଆରମ୍ଭ ହେଇଗଲା। ଖରାବେଳେ ଯୋଉ ଗରମ ହଉଥିଲା କୁହନା, ଯାହା ହଉ ମେଘଟା ହେଲା ଭଲ ହେଲା। ଟୋଟାଲି ଯୋଉ ଗରମ ଯେ ମାନେ ଘରେ ପଶି ହଉନଥିଲା, ଟିକେ ଥଣ୍ଡା ଲାଗିବ ବର୍ଷା ହେଲେ। ତ ଏବେ ଗାଧେଇ ପିଧେଇ ପଳେଇ ଆସିଲି। ଏବେ ଚାଲ ମାଛ ଖିଆ ହବ, ପୋଖରୀ ମାଛ ଖିଆ ହବ ଆଜି। ବାଡ଼େ ଜଲ୍ଦି ଜଲ୍ଦି ବାଡ଼େ। ଭାତ ମାଛ ତରକାରୀ। ଏବେ କ'ଣ 2ଟା ଦେଇଛି ବେ? ପିଆଜ ଖଣ୍ଡେ ଆଣେ, ମେଚେ ଦେ। ମୁଁ 2 ଖଣ୍ଡ ଭଜା ଖାଇଥିଲି। ବେ ରୋଗାର କାଇଁ ଏତେ ଦେଇଛି ମାଛ?
ମୁଁ ହେଲି କବାଲି।
ତାର କ'ଣ 3ଟା ମାଛ, ମୋର କ'ଣ 2ଟା ମାଛ?
ମୁଁ ବା ଚାକିରି କରି କିଛି କଲୁ ପାଇଁ ନାହିଁ।
ମୁଁ ଚାକିରି କରିଛି।
ହଁ।
ରୋଗା ଉଠ ଜଲ୍ଦି, ମୁଁ ଯାଉଛି ବିଲକୁ, ବୋଉ ବାପା ପଳେଇଲେଣି। ଆଉ ମୁଁ ଏବେ ଆସି ବିଲରେ ପହଞ୍ଚିଗଲି। ଆଉ ଏଠି ଗୋଟେ ଏଣ୍ଡୁକା କେତେ ବଡ଼ଟେ ବେଟା। ତ ବାପା ବୋଉ ସେଠି ଅଛନ୍ତି, ଏବେ ସେଠିକି ଚାଲ। ତ ଫାଇନାଲି 2ଟା କିଆ ସରିଗଲା, ଏଟା ସରିଲା, ତାପରେ ସେଟା ବି ସରିଗଲା। ଆଉ ବାକି ରହିଲା ଏଟା ଗୋଟେ, ଏଟା ଗୋଟେ, ସେଟା ଗୋଟେ, 3ଟା ରହିଲା ବଡ଼ ବଡ଼ ବିଲ। କାଲି ସକାଳେ ପୁଣି 3ଟା ଷ୍ଟାର୍ଟ ହେଇଯିବ। ଏବେ ସିଧା ଘରକୁ ଚାଲ। ଆଉ ଏବେ ଆସି ଘରେ ପହଞ୍ଚିଗଲି, ଘରେ ଲାଇନ୍ ନାହିଁ। ତ ରାତିରେ ଖାଇବା ଆଜି ରୁଟି, ଏଇଟା ହେଉଛି ସିଝା ତରକାରୀ। ତ ଏବେ ରାତି 12ଟା ହେଇଛି। ଆଉ ଏବେ ଜଷ୍ଟ ମୋ ଏଡ଼ିଟିଂ ସରିଲା ଯେ କୁହନା, ହାତ ଫାତ ବିନ୍ଧିଲାଣି, ମାନେ ମୋତେ ଲାଗୁଛି ଗୋଟେ ଚଷମା ଆଣିବାକୁ ପଡ଼ିବ। ଫୋନ୍ ଅନେଇ ଅନେଇ ମାନେ ବିରକ୍ତିଆ ଲାଗୁଛି। ତ କାଲି ନା ଗୋଟେ ଭଲ ମୁଭି ବି ଆସୁଛି। ଆଉ ଏବେ ଏଡ଼ିଟିଂ ସରିଗଲା, କାଲି ବିଲ କାମ ଫାଙ୍କା ହେଇକି ଟିକେ ପୁରା ଫୁଲ୍ ମୁଭି ଦେଖିବି। ବହୁତ ଦିନ ହେଲାଣି ମୁଭି ଦେଖିନି, ସାଉଥ୍ ଇଣ୍ଡିଆନ୍ ମୁଭି ଅଛି ତ ଦେଖିବି, ପୁରା ଫୁଲ୍ ଦେଖିବି। ଟାଇମ୍ ହେଉନଥିଲା, କାଲି ପୁରା ଫାଙ୍କା ହେଇକି ଦେଖିବି। ବ୍ଲଗ୍ ବି ଏଇଟା ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. 20 ଟଙ୍କା ଚାଲ, 20 ଟଙ୍କା କ'ଣ ହବ?
ମୋର ଆନ୍ତେ, ମୋର ଆନ୍ତେ, ତୁ ମାନେ ମୁଁ ପାନ ଖାଏନି, ତୁ ପାଟି କରନା।
ତୁ ରଖ, ପାନ ଖାଇବୁ। ଦେ, ମୁଁ ଯାଏ ଜଲ୍ଦି।
ଦେଖେନି।